ରଥଯାତ୍ରା ସମୟରେ ପୁରୀକୁ ଚଳାଚଳ କରିବ 205ରୁ 210ଟି ସ୍ୱତନ୍ତ୍ର ଟ୍ରେନ୍। 35ଟି ଟିକେଟ୍ କାଉଣ୍ଟର, 6ଟି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ବସିବ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମୋଟ 21ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଶେଷ କରାଯିବ। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ 156 ଖଣ୍ଡ ଓ ଖପୁରିଆ କରତ କଳକୁ 81 ଖଣ୍ଡ କାଠ ଆସିଛି। ଏହା ସହିତ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ସ୍ଥିତି ନେଇ ଡେଟାବେସ୍ ପ୍ରସ୍ତୁତ ହେଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ରଥଯାତ୍ରା ସମୟରେ 30 ଜଣ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। ସେହିପରି ପହଣ୍ଡି ଓ ଗୁଣ୍ଡିଚା ମନ୍ଦିର 9 ଦିନ ସମୟରେ ସେବାୟତଙ୍କ ପାଇଁ ବୀମା କରାଯିବ। ସେପଟେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ରେଡ୍କ୍ରସ୍ ରୋଡ୍ ସମେତ କ୍ରସ୍ ଡ୍ରେନ୍ ଏବଂ ବଡ଼ଦାଣ୍ଡର ସଫେଇ କାର୍ଯ୍ୟ ମେ 15 ସୁଦ୍ଧା ଶେଷ ହେବ। ପୁରା ସହର ସିସିଟିଭି ନଜରରେ ରହିବ।
ରଥ ଖୋଳାଠାରୁ ଆରମ୍ଭ କରି ରଥ କାଠ ନୀତି, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ, ପରିବହନ ତଥା ରାସ୍ତାଘାଟ, ଶାନ୍ତିଶୃଙ୍ଖଳା ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାଇଭେଟ ଅର୍ଗାନାଇଜେସନ୍ ତଥା ଅନ୍ୟ ଡିପାର୍ଟମେଣ୍ଟ ଯେତେ ସବୁ ଅଛି, ଗଛ ଅଛି, ରଥ କାଠ ଯେଉଁ ଗଛ ଅଛି, ସେ ବିଷୟରେ ଗୋଟେ ଇନଫର୍ମେସନ୍ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ବିଶେଷ କରି ରାସ୍ତାଘାଟ, ଲାଇଟ୍, ପାଣି, ସବୁ ଦିଗରେ ପରିମଳ ବ୍ୟବସ୍ଥା, ସବୁ କଥା ଚର୍ଚ୍ଚା ହେଲା ଆଉ ସବୁର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ସିଂହଦ୍ୱାରଠୁ ରଜାନଗର, ସିଂହଦ୍ୱାରଠୁ ରଜାନଗର ଆଉ ମନ୍ଦିର ଚାରିପଟ ଏକୁ ଶୀଘ୍ର ସାରିବାର ଅଛି ଏବଂ ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ସେମାନେ ସମସ୍ତେ ଜବାବ ଦେଇଛନ୍ତି, ରଥଯାତ୍ରା ପୂର୍ବରୁ ଆମେ ତାକୁ ସାରିଦେବୁ। ତ ଭଲ କଥା, ସାରିଦେବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବା ସରିଯାଉ।
ସ୍ନାନ ପୂର୍ଣ୍ଣିମା ଠାରୁ ଏଙ୍କର ଯେଉଁ ଟାଇପ୍ର ପ୍ରଶାସକ ଯୋଜନା କରୁଛି, ସେଇ ଯୋଜନା କେତେ ସୁନ୍ଦର ହେଉ, ତାକୁ ମଧ୍ୟ ଜିଲ୍ଲାପାଳ, ଏସ୍ପି ଆଉ ଯେଉଁମାନେ ଅଫିସର ରହିଲେ ସେମାନେ ମଧ୍ୟ କାମ କରିବା। ମ୍ୟୁନିସିପାଲିଟି ମଧ୍ୟ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରୁନାହିଁ। ମ୍ୟୁନିସିପାଲିଟି ମଧ୍ୟ ଠିକ୍ ଭାବରେ କେତେ ରୋଡ଼ ମଧ୍ୟ ରହିଛି, ସେ କାମ କରିବା ଦରକାର।
ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଘୋଷଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ ଏବଂ ସବୁ ପ୍ରକାର ଦର୍ଶକ, ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଠିକ୍ ଭାବରେ କରିପାରିବେ, ସେ ସବୁଥିରେ ଚିନ୍ତା କରାଯାଇଛି।